ଉକୁଣୀ ନେଇଗଲା ଝିଅ ଜୀବନ। ରକ୍ତ ବାନ୍ତି ପରେ ନାବାଳିକାର ମୃତ୍ୟୁ। ଅନେକ ଦିନ କଷ୍ଟ ପାଇ ପାଇ ଆଖି ବୁଜିଲା ନାବାଳିକା। ପରିବାରର ଦାୟିତ୍ୱହୀନତା ସାରିଦେଲା ସବୁକିଛି। ଏମିତି ଏକ ଅଭାବନୀୟ ଘଟଣା ଅନ୍ୟ କେଉଁ ସ୍ଥାନରୁ ନୁହେଁ, ଖୋଦ୍ ପୁରୀ ଜିଲ୍ଲାରୁ ସାମ୍ନାକୁ ଆସିଛି। ବଳଙ୍ଗା ଥାନା ଅନ୍ତର୍ଗତ ଚମ୍ପାଗଡ଼ ସାହିରେ ଏହି ଘଟଣା ଘଟିଛି। ଲିଙ୍ଗରାଜ ସାହୁଙ୍କ ଝିଅ ଲକ୍ଷ୍ମୀପ୍ରିୟା ସାହୁଙ୍କ ମୁଣ୍ଡରେ ମାତ୍ରାଧିକ ଉଙ୍କୁଣି ହେବାରୁ ତାଙ୍କର ମୃତ୍ୟୁ ହୋଇଛି। ଘଟଣାଟି ଅଜବ ଲାଗୁଥିଲେ ବି ସତ। ପରିବାର ଲୋକଙ୍କ ଦାୟିତ୍ୱହୀନତା ଓ ଚିକିତ୍ସା ଅବହେଳାରୁ ଝିଅଟିର ମୁଣ୍ଡରେ ମାତ୍ରାଧିକ ଉଙ୍କୁଣି ବଢ଼ିଯାଇଥିଲା, ଆଉ ଏବେ ସେ ଆଖି ବୁଜିଛି।
ଉକୁଣି ହେଇଥିଲା, ସେ ଯାହା ଭଲ ହେଇଥିଲା, ପୁଣି ଆଉ ଦେଖେଇଲାନି, ମତେ ଗୋଡ଼େଇଲା ଖାଲି। ମତେ ବି ସେ ଘର ଭିତରେ କୋଉ ଦେଖାଯାଉଛି, ମେଲାରେ ଦେଖାଯିବ ନା, ଆଉ ଦେଖେଇଲାନି ଜମାରୁ। ମୁଣ୍ଡ ଉକୁଣି ହେଇକି ତ ମୁଁ ଇଏ ହେଇଗଲା, ସବୁଆଡ଼େ ପଶିଗଲା ପୋକ। ତାପରେ କହିଲା ମତେ ବାନ୍ତି ହେଲା, କଣ ରକ୍ତ ବାନ୍ତି ହେଲା କେତେଥର। ମୁଁ କହିଲି ରକ୍ତ ବାନ୍ତି କହୁଛି ନା ବୋଉ, ଏଇଟା ବ୍ଲଡ କ୍ୟାନ୍ସର। ନାଇଁ, ତୁ ମିଛ କଥା, ପେଟ ଗରମରୁ ଗାଧୁଆ ପାଧୁଆ ତୁ ଅଳ୍ପ ଅଳ୍ପ ଗାଧଉଛୁ, ଗାଧୁଆ ପାଧୁଆ ନାହିଁ, ପେଟ ଗରମ ରହୁଛି, ତୁ ଗାଧୁଆ ପାଧୁଆ କଲେ ଠିକ ହେଇଯିବ। ତାପରେ ଯେମିତି 4 ଦିନ ଯେମିତି ଗାଧୁଆ ଗାଧି ଗଲା, ଆଉ ରକ୍ତ ଜଣା ପଇଲାନି।
ଲକ୍ଷ୍ମୀପ୍ରିୟା ଷଷ୍ଠ ଶ୍ରେଣୀର ଛାତ୍ରୀ ଥିଲେ। କିଛି ମାସ ତଳେ ତାଙ୍କ ମୁଣ୍ଡରେ ପ୍ରବଳ ଉକୁଣି ହୋଇଥିଲା। ଅନେକ ପ୍ରତିକାର କରିବା ସତ୍ତ୍ୱେ ଭଲ ହୋଇନଥିଲା। ମା ସତ୍ୟଭାମା ସାହୁ ଝିଅକୁ ଲଣ୍ଡା ହେବାକୁ କହିଥିଲେ, ହେଲେ ଲକ୍ଷ୍ମୀପ୍ରିୟା ରାଜି ହୋଇନଥିଲେ। ତା ଭିତରେ ଉକୁଣିଗୁଡ଼ିକ ଖପୁରୀକୁ ଆକ୍ରାନ୍ତ କରିଥିଲେ, ତେଣୁ ମୁଣ୍ଡ ସାରା ସଂକ୍ରମଣ ହୋଇଥିଲା। ମୁଣ୍ଡରୁ ଦୁର୍ଗନ୍ଧ ବାହାରିବାରୁ ଲକ୍ଷ୍ମୀପ୍ରିୟା ଘରୁ ବାହାରକୁ ବାହାରିବା ବନ୍ଦ କରିଦେଇଥିଲେ। ହେଲେ ହଠାତ୍ 3 ଦିନ ତଳେ ତାଙ୍କର ରକ୍ତବାନ୍ତି ହେବା ପରେ ପରିବାର ଲୋକେ ତାଙ୍କୁ ପୁରୀ ମେଡିକାଲକୁ ନେଇଥିଲେ। କିନ୍ତୁ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଶନିବାର ରାତିରେ ଲକ୍ଷ୍ମୀପ୍ରିୟାଙ୍କ ମୃତ୍ୟୁ ହୋଇଛି।
ସ୍କୁଲ ଯାଉଥିଲା, ସ୍କୁଲରେ ତ ଟିଚର ମାନେ ଦେଖୁଥିବେ ନା, ଜାଣୁଥିବେ କ'ଣ ପାଇଁ ଗୋଟେ ପିଲା ଓଢ଼ଣୀ ପକେଇଛି। ସଦାବେଳେ ଗୋଟେ ପିଲା ଆମର ସାଧାରଣ ବର୍ଗର ପିଲା ଯଦି ଓଢ଼ଣୀ ପକେଇକି ଯାଇଛି, କ'ଣ ପାଇଁ ଯାଇଛି, ସେଇଟା ଦିବ୍ୟ ଦୃଷ୍ଟି ପକେଇବାର ଥିଲା। ଆମ ଶିକ୍ଷକ ଗଣଙ୍କ ମାଧ୍ୟମରେ ଯେତେ ଅଛନ୍ତି ଶିକ୍ଷକ ପକେଇବାର ଥିଲା। ସେଠି ମାଆକୁ ଡାକି ଗୋଟେ କମିଟମେଣ୍ଟ କରିଥାନ୍ତେ, ମିଟିଂ କରିଥାନ୍ତେ, କରିକି ସେ ମାଆକୁ କହିଥାନ୍ତେ ଯେ ପିଲାର କାହିଁକି ସଦାବେଳେ ଓଢ଼ଣୀ ପକଉଛି, ତାର ଖୋଲିକି ଦେଖିବାର ନିହାତି ଆବଶ୍ୟକ ଥିଲା। ଯଦି ଦେଖିଥାନ୍ତେ, ସେ ପିଲା ଆଜି ତ ହୁଏ ଏଇ ଦୁନିଆରେ ବଞ୍ଚିକି ଥାନ୍ତା।
ଉକୁଣି ଯୋଗୁଁ ନାବାଳିକାର ମୃତ୍ୟୁ ହୋଇଥିବା କୁହାଯାଉଥିବା ବେଳେ ସ୍ୱାସ୍ଥ୍ୟ ବିଶେଷଜ୍ଞ ମତ କିଛି ଅଲଗା ରହିଛି। ଅନ୍ୟପକ୍ଷରେ ପରିବାର ଲୋକ ଉଚିତ ଚିକିତ୍ସା କରାଇଥିଲେ ହୁଏତ ଝିଅଟିର ଜୀବନ ବଞ୍ଚି ଯାଇଥାନ୍ତା ବୋଲି ଆଲୋଚନା ହେଉଛି। କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଟିଭି।